ମାହାଙ୍ଗାରେ ବନ୍ୟା ଘେରରେ ଥିବା ଲୋକଙ୍କୁ ଭେଟିଲେ ଆଇନ ମନ୍ତ୍ରୀ। କଟକ ମାହାଙ୍ଗା ବ୍ଲକ ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳର 10ଟି ପଞ୍ଚାୟତ ବନ୍ୟା ଘେରରେ ପ୍ରଭାବିତ ବୋଲି ଜଣାପଡ଼ିଛି। ବିରୂପା ଓ ଗେଙ୍ଗୁଟି ନଦୀର ବନ୍ୟା ଜଳ ଧୋଇଆ ଅଞ୍ଚଳର ହଜାର ହଜାର ହେକ୍ଟର ଚାଷ ଜମି ବୁଡ଼େଇ ରଖିଛି। ଅଧିକାଂଶ ଗାଁ ମୁଣ୍ଡରେ ବନ୍ୟା ପାଣି। ବହୁ ଲୋକଙ୍କ ଘରେ ପାଣି ପଶିଯାଇଛି। ଗୋରୁଗାଈ ଏବଂ ଗୃହପାଳିତ ପଶୁପକ୍ଷୀ ଖାଦ୍ୟ ଅଭାବରୁ ଭୋକିଲା ଥିବା କୁହାଯାଇଛି। ଆଜି ମନ୍ତ୍ରୀ ପ୍ରତାପ ଜେନା ଏସବୁ ବନ୍ୟାପ୍ଲାବିତ ଅଞ୍ଚଳ ବୁଲିବା ସହ ପ୍ରଭାବିତ ଲୋକଙ୍କ ସହ ଆଲୋଚନା କରିଥିଲେ। ତୁରନ୍ତ ଫସଲ କ୍ଷୟକ୍ଷତିର ଆକଳନ କରାଯିବାକୁ ଓ ସ୍ଥିତି ଅନୁଧ୍ୟାନ କରି ରିପୋର୍ଟ ଦେବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ମନ୍ତ୍ରୀ ଶ୍ରୀ ଜେନା ବାସୁଦେବପୁର, କୁସୁପୁର, ମୂଳବସନ୍ତ, କୋଳିଅଠା, କୁହୁଣ୍ଡା, ମଧୁପୁର, ବାଜପୁରା, ସାହାପୁର, କୁଣ୍ଡି, କଇଥା ଓ ସମସରପୁର ଆଦି ବିଭିନ୍ନ ପଞ୍ଚାୟତକୁ ଯିବା ଦେଖିବାକୁ ମିଳିଥିଲା। ତାଙ୍କ ସହିତ block chairman Sarat Nayak, block BJD ସଭାପତି ରାଜକିଶୋର ଜେନା, ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଭିକାରୀ ସ୍ୱାଇଁ, ମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ସାମ୍ବାଦିକ ଅଖିଳେଶ ମହାନ୍ତି, ବିଜୟ ଜେନା, ଦୀପକ ଦାସ, ଭବାନୀ ଶଙ୍କର ସାମଲ, ପ୍ରଶାନ୍ତ ରାଉତ, ଅନୁପମ ମିଶ୍ର, ରାକେଶ ସାହୁ, ଭ୍ରମରବର ରାଉତରାୟ, ଅମର ସିଂ, ଅରୁଣ ଲେଙ୍କା, ଅରବିନ୍ଦ ମହାନ୍ତି, ତୁଷାର ନାୟକ, ଧନେଶ୍ୱର ସେଠୀ, ଯଯାତି ସିଂ, ସୁରେଶ ବଳ, ହରିହର ସାହୁ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହାପରେ ମନ୍ତ୍ରୀ ଜହଳ ଗାଁରେ ପହଞ୍ଚି ଅଗ୍ନିବିପନ୍ନ ମହାରଣା ପରିବାରକୁ ଭେଟି ସହାୟତା ଯୋଗାଇ ଦେଇଥିଲେ। ସେହିପରି ଜାତିପାରିଲୋ ଗାଁରେ ପହଞ୍ଚିଥିଲେ ମନ୍ତ୍ରୀ। ସ୍ଥାନୀୟ ସମିତି ସଭ୍ୟଙ୍କ ପତି ତଥା ଜଣେ ଯୁବ ସଂଗଠକ କରୋନା ଯୋଗୁଁ ପ୍ରାଣ ହରାଇଥିବାରୁ ତାଙ୍କ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ଗୋପାଳପୁର ଗ୍ରାମର ପଣ୍ଡିତ ନୃସିଂହ ଚରଣ ଦାସ ଏବଂ ହରିଡ଼ାପାଟଣାର ସମାଜସେବୀ ବୈଲୋଚନ ପରିଡ଼ାଙ୍କ ବାସଭବନରେ ପହଞ୍ଚି ଦିବଂଗତ ଆତ୍ମାର ସଦ୍ଗତି କାମନା କରିବା ସହିତ ଏହି ଦୁଇ ବର୍ଷୀୟାନ ପୁରୁଷଙ୍କ ବିୟୋଗରେ ଗଭୀର ଦୁଃଖ ପ୍ରକାଶ କରିଥିଲେ। ସେହିପରି ଆଡ଼ମ ମହେଶ୍ୱରପୁର ଗାଁର ଶରତ ଦାସ, ଜଳସରପୁର ଗାଁର ଅକ୍ଷୟ ବେହେରାଙ୍କ ବିୟୋଗରେ ମନ୍ତ୍ରୀ ଦୁଃଖ ପ୍ରକାଶ କରିଥିଲେ। ସେମାନଙ୍କ ପରିବାରବର୍ଗଙ୍କୁ ଭେଟି ଆଇନ ମନ୍ତ୍ରୀ ଶ୍ରୀ ଜେନା ସମବେଦନା ଜଣାଇଥିଲେ।
ଅଞ୍ଚଳ ଗସ୍ତ କରିଥିଲୁ। ଅନେକ ଜାଗାରେ ମଧ୍ୟ ଗାଁରେ ପାଣି ଘେର ଭିତରେ ଅନେକ ଲୋକ ବି ଅଛନ୍ତି ଏବଂ ତା ସହିତ ମଧ୍ୟ ଆପଣ ଦେଖିବେ ଚାଷବାସ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ସେ ଧାନ ହେଉ, ସେ ପନିପରିବା ହେଉ, ସେ ଆଖୁ ହେଉ ବା ନଳିତା ହେଉ, ପୁରା ସମ୍ପୂର୍ଣ୍ଣ ନଷ୍ଟ। ତେଣୁ ଚାଷୀମାନଙ୍କ ପାଇଁ ଇଏ ଗୋଟେ ବଡ଼ ବିପତ୍ତି ଆସିଛି। ଚାଷୀମାନଙ୍କ ଉପରେ ଗୋଟେ ବୋଝ ହେଇଛି ବର୍ତ୍ତମାନର ଅଧିକ ବର୍ଷା ଆଉ ବନ୍ୟା, ଏବଂ ବନ୍ୟା ଫଳରେ ଅଧିକାଂଶ ଜାଗାରେ ପାଣି ଆସିଛି ଏବଂ ମାହାଙ୍ଗା ବ୍ଲକ ଅଞ୍ଚଳରେ ମଧ୍ୟ ବର୍ଷା ଯୋଗୁଁ ଅନେକ ଜାଗାରେ କ୍ଷୟକ୍ଷତି ହେଇଛି। ଅନେକ ବର୍ଷା ଯୋଗୁଁ ମଧ୍ୟ ଅନେକ ଗାଁରେ ଲୋକମାନେ ମଧ୍ୟ ପାଣି ଘେରରେ ଅଛନ୍ତି ଆଉ ଚାଷ ମଧ୍ୟ ନଷ୍ଟ ହେଇଛି। ଏସବୁ କଥା ଆମେ ଦେଖୁଛୁ। ଏ କଥାକୁ ଆମେ ରିପୋର୍ଟ କରିବୁ ଉପର ଲେବୁଲରେ, ଟପ୍ ଲେବୁଲରେ। ଜିଲ୍ଲା ପ୍ରଶାସନ ତରଫରୁ ଆମେ ନିର୍ଦ୍ଦେଶ
ମାହାଙ୍ଗାରୁ ବିନୋଦ ବିହାରୀଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।